କେବଳ ପୁରୀ ପାଇଁ ନୁହେଁ, ଏଇଟା ଓଡିଶା ପାଇଁ ଗୋଟେ ଗୌରବର ଦିନ ଯେ ଯେଉଁଟା ଇଣ୍ଡିଆନ୍ ଏୟାରଫୋର୍ସର ସୂର୍ଯ୍ୟକିରଣ ଡେମନଷ୍ଟ୍ରେସନ ଟିମ୍ ତାର ଯେଉଁ ଆଜି ଥିଲା ଲୋକମାନଙ୍କ ମଧ୍ୟରେ ଏଠି ପୁରୀର ଯେଉଁ ଗୋଲ୍ଡେନ୍ ବିଚ୍ରେ ଯେଉଁ ପ୍ରଦର୍ଶନ କଲେ, ତାଙ୍କର ଯେଉଁ show of strength, show of unity, ଏଇଟା ଭାରତବର୍ଷର ଗୋଟେ ଆମର ଯେଉଁ ଗରିମାଟା ବୃଦ୍ଧି କରୁଛି। ତା ସହିତ ଦର୍ଶକମାନେ ଏଠି ବର୍ଷା ପାଗ ସକାଳେ ଥିଲା, ତାପରେ ବି ବହୁତ ଲୋକ ଏଠି ଏଟାକୁ ଏନ୍ଜୟ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାବୁଛନ୍ତି ଏ ଶୋ ଦ୍ୱାରା ଭାରତୀୟ ବାୟୁସେନା ପ୍ରତି ଯୁବପିଢ଼ି ଆକୃଷ୍ଟ ହେବେ, ଯେଉଁ ଯୋଗଦାନ କମ୍ ରହୁଛି ସେଟା ବୃଦ୍ଧି ପାଇବ?
ନାଇଁ, ସେଟା ତ ସବୁବେଳେ ଭାରତର ବାୟୁସେନା ସବୁବେଳେ ଯୁବକମାନଙ୍କୁ ଆକୃଷ୍ଟ କରିଛି, ସେମାନେ ଜଏନ୍ କରିଛନ୍ତି। କିନ୍ତୁ ଏଇ ଯେଉଁ ଶୋଟା ଗୋଟେ ଆମର ଇଣ୍ଡିଆନ୍ ୟୁନିଟି ଯେଉଁଟା ଆମେ କହୁଛୁ, ଭାରତବର୍ଷର ତାର ଶୋ ଅଫ୍ ଷ୍ଟ୍ରେଙ୍ଗଥ, ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁମାନେ ଅଛନ୍ତି, ପାଇଲଟ ଯେଉଁମାନେ ଅଛନ୍ତି, ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ଟିମ୍ ଯେଉଁ ୱାର୍କ ଏଟା ହେଇଥିଲା, ସେଟା ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା ଆଉ ଆମ ପୁରୀ ପାଇଁ ଗୌରବ କଥା।
ସାର୍, ଆପଣ ପୁରୀ ଜିଲ୍ଲା ବାସୀ ହିସାବରେ ଆପଣଙ୍କର କ'ଣ ଅନୁଭୂତି ରହିଲା? ଆପଣ ନିଜେ ଉପଭୋଗ କରୁଥିଲେ ସମୁଦ୍ର ବେଳାଭୂମିରେ, ସ୍ୱର୍ଣ୍ଣ ବେଳାଭୂମିରେ ବସି।
ନାଇଁ, ବହୁତ ସୁନ୍ଦର ଏଟା କାର୍ଯ୍ୟକ୍ରମ ଥିଲା। ଲୋକମାନେ ଏଟାକୁ ଏନ୍ଜୟ କରିଛନ୍ତି ବର୍ଷା ପାଗ ସତ୍ତ୍ୱେ। ସେଥିପାଇଁ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।